ଭୁବନେଶ୍ବର ଫିଟନେସ କ୍ଲବ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ କ୍ଲବର ଆମର ସମସ୍ତ ସଦସ୍ୟମାନେ, ତାଙ୍କର ସଭାପତି ଏବଂ ସେକ୍ରେଟାରୀଠୁ ନେଇକି ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଆମର ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ପୂର୍ଣ୍ଣବିହାର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଉପସ୍ଥିତ ରହି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ଭୁବନେଶ୍ବର ଫିଟନେସ କ୍ଲବ ତାଙ୍କର ପ୍ରତିଟି ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଅନ୍ତି। ଆଗାମୀ ଦିନରେ ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ ହାତକୁ ନିଆଯିବ, ଏଠାରେ ଆଜି ନିଷ୍ପତ୍ତି ହେଇଛି। ତା ସହିତ ଏଠାରେ ପିଲାମାନେ, ଛୋଟ ଛୋଟ ପିଲାମାନେ ଏବଂ ଏ ଅଞ୍ଚଳର ସମସ୍ତ ସଦସ୍ୟମାନେ କିଭଳି ଭାବରେ ନିଜର ବଡି ଫିଟ୍ କରିବେ, ସେଥିପାଇଁ ଯୋଗଠୁ ନେଇକି ଆପଣ କ୍ରିକେଟ ଖେଳଠୁ ନେଇକି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଏ। ସେଥିପାଇଁ ସମସ୍ତ ସଦସ୍ୟଙ୍କୁ, ଯେଉଁମାନେ ସବୁ ଆଜି ଆମକୁ ଡାକିଛନ୍ତି, ସେଥିପାଇଁ ସମସ୍ତ ସଦସ୍ୟବୃନ୍ଦଙ୍କୁ ସମସ୍ତଙ୍କୁ ମୁଁ ଆଜି ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏମିତି ଆଗାମୀ ଦିନରେ ମଧ୍ୟ ସେ ଏମିତି ନିଅନ୍ତୁ ଏବଂ ଏ ପରିବେଶକୁ ସୁସ୍ଥ, ସବୁଜ, ସୁନ୍ଦର କରନ୍ତୁ।
ଆଉ ମୁଁ କୁନଭାଇ ଦାସ, ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଅଛି। ଆଜି ମୁଁ ଏ କ୍ଲବର ଜଣେ ନିଜେ ସଦସ୍ୟ ବି। ଆଜି ଭୁବନେଶ୍ବର ଫିଟନେସ୍ କ୍ଲବ୍ ତରଫରୁ, ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର ଯେଭଳି ଧୀରେ ଧୀରେ ମାନେ କଂକ୍ରିଟ ଜଙ୍ଗଲରେ ପରିଣତ ହେଉଛି, ଏ ସମୟରେ ପ୍ରକୃତିକୁ ରକ୍ଷା କରିବା ପାଇଁ ଭୁବନେଶ୍ବର ଫିଟନେସ୍ କ୍ଲବ୍ ଯେଉଁ ପଦକ୍ଷେପ ନେଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେବ ଆଗକୁ ଏବଂ ବିଭିନ୍ନ ଜନହିତକର କାମକୁ କରିବା ପାଇଁ ଭୁବନେଶ୍ବର ଫିଟନେସ୍ ହାତକୁ ନେଇଛି। ଆଗାମୀ ମାସରେ, ନଭେମ୍ବର ମାସରେ ଆମେ ଗୋଟେ ବିଶାଳ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ବ୍ଲଡ଼ ଡୋନେସନଠୁ ନେଇକି, ବ୍ଲଡ଼ ଡିଟେକ୍ସନଠୁ ନେଇକି ବୃକ୍ଷରୋପଣ ଏବଂ ଏଠି ସବୁଦିନ ତ ଯୋଗର ଶିବିର, ସବୁଦିନ ସକାଳ 6:30ରୁ 7:30 ଯୋଗ କ୍ଲାସ୍ ହେଉଛି ଏବଂ ମଣିଷ ସୁସ୍ଥ ରହିବା ପାଇଁ ଗୋଟେ ସୁସ୍ଥର ପରିବେଶ, ଆଟମୋସ୍ଫିୟର ଆବଶ୍ୟକତା ଅଛି। ତାକୁ ଦୃଷ୍ଟିରେ ରଖି ଭୁବନେଶ୍ବର ଫିଟନେସ୍ କ୍ଲବ୍ ଏ ପଦକ୍ଷେପ ନେଉଛି। ଆଜି ମୁଁ ଧନ୍ୟବାଦ ଜଣେଇବି, ଆମ ଅନୁରୋଧ ରକ୍ଷା କରି ଆମର ଯେ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ଆମ ଗହଣରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ବର ଫିଟନେସ୍ କ୍ଲବ୍ ସମସ୍ତ ସଦସ୍ୟଙ୍କ ମିଳିତ ଉଦ୍ୟମରେ ଏଭଳି ସଫଳ କାର୍ଯ୍ୟକ୍ରମ ଯେଉଁ ହେଉଛି, ତାକୁ ମୁଁ ବହୁତ ସାଧୁବାଦ ଜଣାଉଛି କ୍ଲବର ସମସ୍ତ ସଦସ୍ୟମାନଙ୍କୁ। ଆଶା କରୁଛି ଆଗାମୀ ଦିନରେ ଆମେ ଆହୁରି ଲୋକ ହିତକର କାର୍ଯ୍ୟକ୍ରମ ହାତକୁ ନେବୁ।
ଆମର ଆସିଲା ପରା କୁନାଇଙ୍କ ଯୋଉ
ଗୋଟେ ବ୍ଲଡ କ୍ୟାମ୍ପ ଆମେ କରିବାକୁ ଚିନ୍ତା କରୁଛୁ। ଆପଣ ଯୋଉ ଡେଟ୍ ଦେବେ, ସେଇ ଡେଟ୍ରେ କରିବା।
ମୋ ଡେଟ୍ରେ?
ଆଉ କାହା ଡେଟ୍ରେ କରିବା?
ଆପଣଙ୍କର ଆଭେଲେବିଲିଟି ଉପରେ ଡିପେଣ୍ଡ କରୁଛି ନା ଆମେ
ଟିକେ ଆପଣଙ୍କୁ ରିକ୍ୱେଷ୍ଟ ଅଛି, ଟିକେ ଯେ ଅଚ୍ୟୁତ ସାର୍ଙ୍କୁ ଆଣି ହୁଅନ୍ତା ଟିକେ, ଆପଣ କାଇଣ୍ଡଲି ସେତିକି କଲେ, ସେ ତ ବଡ଼ ବଡ଼ ଲୋକ, ତାଙ୍କ ସାଙ୍ଗରେ ଆପଣ ଟାଇମ୍ ଫିକ୍ସ କଲେ ସେ ଗୋଟେ ଭଲ ପ୍ରୋଗ୍ରାମଟେ କରନ୍ତୁ।
ଯେବେ କହିବେ ଆମେ ସେବେ କରିବୁ।
ନାଇଁ, ଆପଣ ଯୋଉ ଡେଟ୍ କହିବେ।
ଯେବେ ଆପଣ କରିବେ ଆମେ
ଜରି କାଟିଦିଅ।
ଯା, ଭିତରକୁ ଯା, ଭିତରକୁ ଯା। ଆଉ ଟିକେ ଇଆଡ଼ୁ କର, ଗଛଟାକୁ ଇଆଡ଼ୁ କର ସିଧା।
ଇଆଡ଼ୁ ପଇସା ଦିଆହବନି।
ଆମେ ଏଇଟା ପକେଇ
ମ୍ୟାଡ଼ାମ, ଫଟୋଟା ଭଲ ଉଠାଅ।
ଏଇଟା ନିଅନ୍ତୁ, ନିଅନ୍ତୁ।
କଣ ଗୁଡ଼ା ପକେଇ ଦଉଛ ମ୍ୟାଡ଼ାମ?
ପାଣି ଗୋଟେ ମଗ ଦିଅନ୍ତୁ, ପାଣି ଗୋଟେ ମଗ ଦିଅନ୍ତୁ, ପାଣି ଗୋଟେ ଦିଅନ୍ତୁ ମଗ।
ଜରିଟା ଅଖାଡ଼ା ବାହାର।
ମାଟି ରଖିଛନ୍ତି ନା, ମାଟି ଭଲ ରଖିବା କଥା।
ପଥର।